ଓଡ଼ିଶା ବିଧାନସଭାର ନବନିର୍ବାଚିତ ସଦସ୍ୟା ସଦସ୍ୟମାନଙ୍କୁ ଶପଥ ପାଠ କରାଇବା ନିମନ୍ତେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ, ମାନ୍ୟବର ବିଧାୟକ, ଯିଏକି ଫ୍ଲୋର ଟପ୍ ନେତା ବାଚସ୍ପତି ଭାବେ ନିଯୁକ୍ତ ପାଇଛନ୍ତି, ତାଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରାଇବା ପାଇଁ ମୁଁ ମାନ୍ୟବର ବିଧାନସଭାର ନବନିର୍ବାଚିତ ସଦସ୍ୟା ସଦସ୍ୟମାନଙ୍କୁ ଶପଥ ପାଠ କରାଇବା ନିମନ୍ତେ Shri ରଣେନ୍ଦ୍ର ପ୍ରତାପ ସ୍ବାଇଁ, ମାନ୍ୟବର ବିଧାୟକ, floor top ନେତା
ଓଡ଼ିଶା Powers by Article 1 88 of the Constitution of India
ଭାବେ ନିଯୁକ୍ତ ପାଇଛନ୍ତି, ତାଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରାଇବା ପାଇଁ ମୁଁ ମାନ୍ୟବର ରାଜ୍ୟପାଳଙ୍କ ଅନୁମତି ପ୍ରଦାନ କରିବା ନିମନ୍ତେ ଅନୁରୋଧ କରୁଅଛି।
I, Sri
In pursuance of the powers conferred Shri on me by Article 1 number of 78 of the Constitution of India to perform the duties of the office of the Speaker of the Odisha Legislative at the sitting of the Assembly at 10 a.m.
Odisha hereby appoint Assembly Rules of Procedure
on 8 2024, till the election to hereby appoint Shri on the member of 17th Odisha Legislative at 11 a.m.
I, Sri Raghubar Das, Governor of Odisha, by the said Assembly
to perform the duties of the office of the Speaker of the said Assembly
I,
ଆମ୍ଭେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ Odisha ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ।
at the sitting of the Assembly at 10 a.m. on 8 2024 till the election of Speaker by the said Assembly on 20th June 2024 at 11 a.m.
I,
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଓ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ଆମ୍ଭେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଓ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ।